ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଆପଣମାନେ ଜାଣିଛନ୍ତି ଯେ ଏଏସ୍ଆଇର ଯେଉଁ ବୈଷୟିକ ଦଳ ଆସିଥିଲେ, ଏଏସ୍ଆଇର ଯେଉଁ ବୈଷୟିକ ଦଳ ଆସିଥିଲେ, ସେମାନଙ୍କର ଯେଉଁ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ବା ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, 2ଟାରୁ ଆରମ୍ଭ ହେଲା। 2ଟାରୁ ପାଖାପାଖି 4 ଘଣ୍ଟା ଧରି 6ଟାରେ ସରିଲା, କିଛି ସମୟ ଆଗରୁ ହିଁ ସରିଛି। ସେ ବିଷୟରେ ଆମର ଯିଏ ମୁଖ୍ୟ ବୈଜ୍ଞାନିକ ଆସିଛନ୍ତି ଏନ୍ଜିଆର୍ଆଇର, ନ୍ୟାସନାଲ ଜିଓ ଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଶ୍ରୀଯୁକ୍ତ ଆନନ୍ଦ କୁମାର ପାଣ୍ଡେ, ସେ ଆପଣମାନଙ୍କୁ ବ୍ରିଫିଂ ଦେବେ। କିନ୍ତୁ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଯେହେତୁ ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି, ସେଇ ହିସାବରେ ଆଜି ପୁରାପୁରି ଭାବରେ 4 ଘଣ୍ଟା ଧରି ସେଇ ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା। କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେଇ ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି, ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ, ତାହା ଜାରି ରହିବ। ତେଣୁ ଆମେ ଯେଉଁ ସେବାୟତ ଭାଇମାନେ ଏବଂ ଆପଣମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଏଇ ଟେକ୍ନିକାଲ ସର୍ଭେ ସମୟରେ କିଛିଟା କଟକଣା ରହୁଛି ଦର୍ଶନର, ସେଥିପାଇଁ ଆମେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପାଖରେ ମଧ୍ୟ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଏହା ଗୋଟେ ବଡ଼ ଆଉଟକମ୍ ନେଇକି ଆମେ ଆଶା ରଖିକିରି ଆମେ ଏଇଟା କରୁଛୁ। ଏବେ ଏଇ ସର୍ବେକ୍ଷଣ ବା ଯାଞ୍ଚ ପ୍ରକ୍ରିୟା ସରିଲା ପରେ ହିଁ ମରାମତି ବା କନଜରଭେସନ କାର୍ଯ୍ୟ ଆରମ୍ଭ ହୋଇପାରିବ। ଏଏସ୍ଆଇଙ୍କୁ ଆମେ ଯେଉଁ ଅନୁରୋଧ କରିଥିଲୁ ଯେ ଯେହେତୁ ଷୋଳ ପୂଜା ଆସୁଛି, ଦଶହରା ଆସୁଛି, କାର୍ତ୍ତିକ ମାସ ଆସୁଛି, ତା ପୂର୍ବରୁ କରନ୍ତୁ ବୋଲି, ସେମାନେ ଆମର ଅନୁରୋଧ ରକ୍ଷା କରି ଆଜି 21 ତାରିଖ, ଆସନ୍ତାକାଲି 22 ତାରିଖ ଏବଂ 23 ତାରିଖ, 3 ଦିନ ପାଇଁ ସେମାନେ ସମୟ ମାଗିଛନ୍ତି। ଆମେ ଆଶା କରିବୁ ଯେ ଯଥାଶୀଘ୍ର ଏହା ସମ୍ପନ୍ନ ହେବ। ଏବଂ ଆଜିର ଯେହେତୁ କାର୍ଯ୍ୟକ୍ରମ ଯେଉଁ ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ ଚାଲିଥିଲା, ସେଟା ଅସମ୍ପୂର୍ଣ୍ଣ ରହିଲା, ତେଣୁ ଆସନ୍ତାକାଲି ପୁନର୍ବାର ଆମର ସେଇ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିବ।
ସାର୍, କିଛି ତଥ୍ୟ କିଛି
ସେଇ ସମ୍ପର୍କରେ ଆମେ କିଛି କେହି କହିପାରିବେ ନାହିଁ, କାରଣ ଏହା ଗୋଟେ ବୈଜ୍ଞାନିକ ପଦ୍ଧତିରେ କରାଯାଉଛି। ଗୋଟେ ହାଇ ଲେଭେଲ ଟିମ୍ ଆସିଛନ୍ତି ତାଙ୍କର ଚିଫ୍ ସାଇଣ୍ଟିଷ୍ଟଙ୍କ ନେତୃତ୍ୱରେ। ଯେହେତୁ ଏଇଟା ଟେକ୍ନିକାଲ କାମ, ତେଣୁ ଆମେ କିଛି କହିବା ପାଇଁ ଚାହିଁବା ନାହିଁ। ଆମର ବିଗତ ଦିନରେ ଲେଜର ସ୍କାନିଂ ସରିଛି। ଆଜି ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ କାର୍ଯ୍ୟକ୍ରମ ଥିଲା। ସେ ସମ୍ବନ୍ଧରେ ଆମର ଆନନ୍ଦ କୁମାର ପାଣ୍ଡେ, ଡକ୍ଟର ଆନନ୍ଦ କୁମାର ପାଣ୍ଡେ, ଚିଫ୍ ସାଇଣ୍ଟିଷ୍ଟ କହିବେ।
କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଆଜିର ପ୍ରଥମ ଦିନ 4 ଘଣ୍ଟା ଧରି କରାଯାଇଥିଲା, କୋଉ ପାର୍ଶ୍ୱ କରାଯାଇଥିଲା, ଭିତର ନା ବାହାର ରତ୍ନ?
ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାରର ଜିପିଆରଏସ୍ ସର୍ଭେ କାର୍ଯ୍ୟ ଚାଲିଥିଲା ଏବଂ ଯେହେତୁ ଅସମ୍ପୂର୍ଣ୍ଣ ରହିଛି, ଆସନ୍ତାକାଲିଠାରୁ ପୁଣି ଯେଉଁ ଆମେ ଏସ୍ଓପିରେ କରୁଛୁ, ଆସନ୍ତାକାଲି ପୁନର୍ବାର କାର୍ଯ୍ୟକ୍ରମ ଜାରି ରହିବ।